ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ମନ୍ଦିର ଯିବା ପାଇଁ ମା ଆଉ ଝିଅ ଦୁହେଁ ମିଶି ରେଡ଼ି ହୋଇଗଲୁ। ପୁରୀରେ ରହି ଯଦି ପ୍ରତ୍ୟେକ ଦିନ ମନ୍ଦିରରେ ଜଗା ଦର୍ଶନ ନ କଲି ତ ମୋର ପୁରୀରେ ରହିବାଟା ବ୍ୟର୍ଥ। ପ୍ରତ୍ୟେକ ଦିନ ଭିତରୁ ଦର୍ଶନ ମିଳୁ କି ନ ମିଳୁ, ବାହିରେ ଦର୍ଶନ ଲାଭ କରିଥାଏ। ଗାଡ଼ି ପାର୍କିଂ କରି ମନ୍ଦିର ଭିତରକୁ ଯାଉଥିଲି। ଫେରିଲା ବେଳକୁ ଝିଅ ଶୋଇ ପଡ଼ିଥିଲା। ଝିଅ 22 ପାହାଚରେ ଶୋଇ ଶୋଇ ଏତେ ଖେଳିଲା ଯେ ଥକି ପଡ଼ି ମୋ କାନ୍ଧରେ ମୁଣ୍ଡ ରଖି ଶୋଇପଡ଼ିଥିଲା। ରୁମକୁ ଫେରି ପରଟା ସହିତ ବନ୍ଧାକୋବି ଭଜା ଆମେ ଉଭୟ ଖାଇଥିଲୁ। ଲଞ୍ଚ ପୂର୍ବରୁ ସ୍ୱାମୀ ଆଣିଥିବା ଗୋଟେ ଗୋଲାପଜାମୁନଟି ଆଗେ ଖାଇ ଦେଇଥିଲି। ସ୍ୱାମୀ ମୋ ମନପସନ୍ଦର କଥା ଜାଣିଛନ୍ତି, ସେଥିପାଇଁ ମୋ ପାଇଁ ନେଇ ଆସିଥିଲେ। ମୋର ମିଠା ବହୁତ ପସନ୍ଦ। ତାପରେ ଆମେ ଗୋଟେ ଶାକାହାରୀ ଭୋଜନଟେ କରିଥିଲୁ, ଯେଉଁଥିରେ ଥିଲା ଭାତ ସହିତ ଡାଲି, ସକାଳର କୋବି ଭଜା ଆଉ ଟମାଟୋ ବଡ଼ି ଦଳା। ସତରେ ସ୍ୱାମୀଙ୍କ ସହିତ ମିଶି ଏମିତି ଖାଇବାକୁ ମୋର ବହୁତ ପସନ୍ଦ। ଉପର ବେଳା ସମୟରେ ଝିଅକୁ ଧରି ଟିକେ ଛାତ ଉପରେ ବୁଲଉଥିଲି ଆଉ ସମୁଦ୍ର କୂଳିଆ ପବନ ଟିକେ ଖାଉଥିଲି। ସନ୍ଧ୍ୟାବେଳେ ସ୍ୱାମୀ।